ନମସ୍କାର, ଜନତା ଟିଭି ସ୍ୱାଗତ। ସ୍କୁଲରେ ପଡ଼ିଯାଇ ଛାତ୍ରର ମୃତ୍ୟୁ, ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ସେକ୍ରେଡ଼ ହାର୍ଟ ସ୍କୁଲରେ। ମୃତ ଛାତ୍ରଙ୍କ ନାମ ଶୁଭ୍ରାଂଶୁ ନାୟକ। ସେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିଲେ। ଆଜି ସକାଳ ସ୍କୁଲରେ ପ୍ରାର୍ଥନା ଚାଲିଥିବା ବେଳେ ଶ୍ରେଣୀ ଭିତରକୁ ପ୍ରବେଶ କରିବା ସମୟରେ କୌଣସି କାରଣରୁ ସେ ତଳେ ପଡ଼ିଯାଇ ଅଚେତ ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ସ୍କୁଲ କର୍ତ୍ତୃପକ୍ଷ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି। ଛାତ୍ରଙ୍କ ମୃତ୍ୟୁ ସନ୍ଦେହ ଘେରରେ ରହିଥିବା ବେଳେ ଏନେଇ ରାୟଗଡ଼ା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ବ୍ୟୁରୋ ରିପୋର୍ଟ, ଜନତା ଟିଭି।
ଆମକୁ ସାକ୍ରେଡ୍ ହାର୍ଟ ସ୍କୁଲର ପ୍ରିନ୍ସିପାଲ ଜଣାଇଛନ୍ତି ଯେ ତାଙ୍କର ଜଣେ ଷ୍ଟୁଡେଣ୍ଟ ଶୁଭ୍ରାଂଶୁ ନାୟକ ସିକ୍ସ କ୍ଲାସ୍ରେ ପଢ଼ୁଥିଲେ। ତାଙ୍କ ଘର ମାଇଗଞ୍ଜ, ବାପାଙ୍କ ନାଁ ମଙ୍ଗଳଦାସ ନାୟକ। ସେ ଲକ୍ଷ୍ମୀନାରାୟଣ ସାହିରେ ରୁହନ୍ତି। ସେ କ୍ଲାସ୍ରେ ଯେ ଏଣ୍ଟ୍ରି କରୁ କରୁ ଗୋଟେ ଷ୍ଟେପ୍ ନେଇକରି ତଳେ ପଡ଼ିଗଲେ ଆଉ ସିଭରିଂ ହେଲା, ସାଲିଭା ଲାଳ ବାହାରିଲା। ତାକୁ ଇମିଡ଼ିଏଟଲି ମେଡ଼ିକାଲକୁ ତାକୁ ଆଣିଲେ। ମେଡ଼ିକାଲରେ ସେ ଡେଡ୍ ହେଇଛି। ତାଙ୍କର ନା କେସ୍ଟେ ହେଇଛି, UD case ହେଇକରି ପୋଷ୍ଟମର୍ଟମ୍ ହେଇଛି।